Hello friends, good morning, welcome back to my channel. Friends, ସକାଳ ହେଲା ମାତ୍ରେ ତ ଆମ ଗୃହିଣୀମାନଙ୍କର କାମ ଆରମ୍ଭ ହେଇଯାଏ। ମୁଁ ରାତିରେ ସେଥିପାଇଁ କିଚେନ୍ ଭଲ ଭାବରେ କ୍ଲିନ୍ କରିନେଇଛି, ତାକି ଆମେ ସକାଳକୁ କିଚେନ୍କୁ ଆସିଲେ ଆମକୁ ଫ୍ରେଶ୍ ଲାଗିବ। ଆଉ ସକାଳୁ ସକାଳୁ ମୁଁ ଏଠି ଚା ଆଉ ସେପଟେ ପ୍ରିନ୍ସ ପାଇଁ କ୍ଷୀର ଗରମ କରିନେଉଛି। ଯେଉଁମାନଙ୍କର ଚା ପିଇବାର ଅଭ୍ୟାସ ଥିବ, ତ ସକାଳୁ ଚା ବିନା ତାଙ୍କୁ ଦିନ ଅଧୁରା ଭଳି ଲାଗିବ। ତ ଏଠି ଆମର ଚା ଫୁଟି ଆସିଲାଣି, ଚାଲନ୍ତୁ ଚା ପିଇ ଫ୍ରେଶ୍ ହୋଇଯିବା। ଆଉ ଏଠି ମୁଁ ପୂଜା କରି ନେଇଛି। ଦେଖିବା ଚାଲନ୍ତୁ ପ୍ରିନ୍ସ କ'ଣ କରୁଛି। ପ୍ରିନ୍ସର ଦେହ ଖରାପ ଥିଲା, ରାତିରେ କାଲି ତାକୁ ଟିକେ ଜ୍ୱର ହେଇଯାଇଥିଲା, ତ ସେ ସେଠୁ ଆସି ପୁଣି ଏଠି ଶୋଇଛି। ଛୋଟ ପିଲା ଥଣ୍ଡା କାକରରେ ବୁଲିଲା ବେଳକୁ ତାଙ୍କୁ ଥଣ୍ଡା ହେଇଯାଉଛି, ଦେହ ଖରାପ ରହୁଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ମାଛମାନେ କ'ଣ କରୁଛନ୍ତି। ତ ଏଠି ଦେଖିପାରୁଥିବେ ମାଛମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି ଲଞ୍ଚ ପାଇଁ ପ୍ରିପେୟାର କରିନେଉଛି। ମାଛ ଭାଜି ନେଇଛି ଆଜି, ପତ୍ତାକୋବି, ଆଳୁ, ମାଛ ପକାଇ ଚୁଟୁଡ଼ା କରିନେବା ଆଉ ମାଛ ତରକାରୀ କରିନେବି। ଏଠି ମାଛ ଭାଜି ନେଉଛି। ଏଠି ଆମର ଲଞ୍ଚ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମିଟୁ ସାଙ୍ଗରେ ଟିକେ କଥା ହେବା।
ମିଟୁ କିରେ? ଏ ମିଟୁ, ଏ ମିଟୁ, ଏ ମିଟୁ, ଏ ମିଟୁ, ତୁ ଥରୁଛୁ, ଥରୁଛୁ କ'ଣ? ଥରୁଛୁ କ'ଣ ବେ? କ'ଣ ବେ? ଏ ମିଟୁ, ଏ ମିଟୁ, ଏ ମିଟୁ, ହାଇ ହାଇ, ଏଇ ହାଇ ମିଟୁ, ଖାଇବୁ? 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 ଖାଇବୁ ନା? ପିଇବି? ପିଇବୁ? ଏ ମିଟୁ, ନା ଖାଇବୁ?
ଖାଇବୁ ମିଟୁ? ଖାଇବୁ?
ମିଟୁ ଖାଇବୁ? ମିଟୁ ଖାଇବୁ? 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 ଖାଇ ହୁସ୍ ହୁସ୍ ହୁସ୍। ଏ ମିଟୁ, ମିଟୁ କିରେ? ମିଟୁ କିରେ? ଖାଇବୁ? ମିଟୁ କିରେ? ଖାଇବୁ? ଖାଇବୁ?
ତ ଫ୍ରେଣ୍ଡସ୍, ଏଠି ପ୍ରିନ୍ସ ଜାରା ଉପରକୁ ଟେକା ଫୋପାଡ଼ୁଥିଲା, ତ ଏଠି ବାପା ତାକୁ ଗାଳି କରିଛନ୍ତି ଆଉ ମନା କରୁଛନ୍ତି ଜାରା ପାଖକୁ ଯିବା ପାଇଁ।
ପାଣି। ନେ ନେ ନେ।
ଫ୍ରେଣ୍ଡସ୍, ମୁଁ ଆମ ବାଡ଼ିରେ ବହୁତ ସାରା ଫୁଲ ଲାଗିଛି। ଦେଖନ୍ତୁ ଏ ଗୋଲାପ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଉ ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି। ବିଭିନ୍ନ ପ୍ରକାରର ଫୁଲ ଲାଗିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି।
ଅଲଗା ଅଲଗା କଲର୍ର ସବୁ ଗୋଲାପ ଫୁଲ ଫୁଟିଛି।
ଇଏ ଛୋଟ ଛୋଟ ଗୋଲାପ। ଚାଲନ୍ତୁ ଦେଖନ୍ତୁ, ଏପଟେ ଆମର କୋବି ଗଛ ଲଗା ହେଇଥିଲା ଆଉ ଏଠି ବି ଗୋଟେ ଗୋଲାପ ଫୁଲ। ୟେଲୋ କଲର୍ର ଗୋଲାପ ଫୁଲ। ତ ଏଇ ଫୁଲଟି ପ୍ଲାଷ୍ଟିକ୍ ଫୁଲ ପରି ପୁରା ଦିଶୁଛି। ଚାଲନ୍ତୁ ଦେଖେଇବି ଏବେ ଆମ ବାଡ଼ିରେ ଆଉ କ'ଣ କ'ଣ ସବୁ ଲାଗିଛି। କୁଣ୍ଡରେ ସେବତୀ ଗଛ ବି ମଧ୍ୟ ଲାଗିଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ।